ଜଗତସିଂହପୁର ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଜଗତସିଂହପୁର ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରସରକାରଙ୍କ ଗରିବମାରଣା ନୀତି ଯୋଗୁଁ ବର୍ତ୍ତମାନ ସାଧାରଣ ଜନତାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ସମସ୍ତ ଦ୍ରବ୍ୟର ଦରଦାମ ଅହେତୁକ ମୂଲ୍ୟ ବୃଦ୍ଧି, ଆବାସ ଘର ଯୋଜନା ଚୟନରେ ବ୍ୟାପକ ଟାଲଟୁଲ ନୀତି ଓ ଅନିୟମିତତା, ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ଚୟନରେ ବ୍ୟାପକ ଟାଲଟୁଲ ନୀତି ଓ 5 କେଜି ଚାଉଳ କାଟିବା ଆଦି ଅଭିଯୋଗ ନେଇ ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ ଦ୍ୱାରା ପ୍ରତିବାଦ କରାଯାଉଛି। ସଦର ମହକୁମା ସ୍ଥିତ ବିଜୁ ପଟ୍ଟନାୟକ ଛକଠାରୁ ବିଜୁ ଜନତା ଦଳର କର୍ମୀମାନେ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ପଡ଼ିଆରେ ଅନୁଷ୍ଠିତ ପ୍ରତିବାଦ ସଭାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଉପସ୍ଥିତ ବିଜେଡି ନେତୃମଣ୍ଡଳୀ କେନ୍ଦ୍ରସରକାରଙ୍କ ଗରିବମାରଣା ନୀତି ବିରୁଦ୍ଧରେ କଟୁ ସମାଲୋଚନା କରିଥିଲେ। ଶେଷରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, କେନ୍ଦ୍ର ସରକାର ଅଚାନକ ଯେଉଁ ଚାଉଳ କୋଟାରୁ ମୁଣ୍ଡ ପିଛା 5 କିଲୋ ଚାଉଳ ଯେଉଁ ମାଗଣାରେ ଦିଆଯାଉଥିଲା ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ସେ ଚାଉଳ 5 କେଜି କାଟିଦେଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏକ ଅନ୍ୟାୟର କଥା। ସାଧାରଣ ଗରିବ ଖଟିଖିଆ ମେହନତି ମଣିଷ ଯିଏ ଖାଦ୍ୟ ବିନା ତା ପରିବାର ଚଳିବା କଷ୍ଟ ହୁଏ, ତାକୁ 2008 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କରି ଓଡ଼ିଶାରେ ମାଗଣା ଚାଉଳ ବ୍ୟବସ୍ଥା କଲେ, ଟଙ୍କିକିଆ ଚାଉଳ ବ୍ୟବସ୍ଥା କଲେ ଏବଂ ତାକୁ ଦେଖିଲା ପରେ ଖାଦ୍ୟ ସୁରକ୍ଷା ଯୋଜନା ସାରା ଭାରତ ବର୍ଷରେ ଲାଗୁ ହେଲା ଏବଂ ବିଭିନ୍ନ ଆଡ଼େ ଏ କାର୍ଯ୍ୟକ୍ରମକୁ ସମସ୍ତେ ଅନୁସରଣ କଲେ। ଏଇଥିପାଇଁ ଯେ ନବୀନ ବାବୁ ଗରିବ ପାଇଁ ଚିନ୍ତା କରନ୍ତି, ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରନ୍ତି, ତଳ ସ୍ତର ଲୋକଙ୍କ ପାଇଁ ଚିନ୍ତା କରନ୍ତି। ଏ ଯେଉଁ ଅନ୍ୟାୟ ଭାବରେ କେନ୍ଦ୍ର ସରକାର ଯେଉଁ କାଟିଛନ୍ତି, ତା ପ୍ରତିବାଦରେ ବିଜୁ ଜନତା ଦଳ ଆହ୍ୱାନ ଦେଇଛି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟି, ଜିଲ୍ଲା ସଦର ମହକୁମା ଆମେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପଠାଇବୁ ଏବଂ ଗରିବ ଲୋକଙ୍କର ପାଇଁ ଯେଉଁ 5 କିଲୋ ଚାଉଳ କାଟିଛନ୍ତି ତାକୁ ଚାଲୁ କରିବା ପାଇଁ ଆମର ଆଜି ଦାବି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।